କିଟ୍ ଘଟଣାକୁ ନେଇ ସାରା ରାଜ୍ୟ ଏବେ ଉଠୁଛି ପଡୁଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ୟାମ୍ପସରେ ସୃଷ୍ଟି ହୋଇଥିବା ଅଶାନ୍ତି ଥମି ନାହିଁ। ଚାରିଆଡ଼େ ଚାପା ଉତ୍ତେଜନା ଲାଗି ରହିଛି। ଘଟଣା ଯେତିକି ଆଗକୁ ବଢୁଛି, ସେତିକି ନୂଆ ମୋଡ଼ ସୃଷ୍ଟି ହେଉଛି। ବର୍ତ୍ତମାନ ନେପାଳୀ ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ଜବତ ହୋଇଛି। ମୃତ ନେପାଳ ଷ୍ଟୁଡେଣ୍ଟ ଡେଥ୍ ନୋଟ୍ ଜବତ ହୋଇଛି। ଏହି ସୁଇସାଇଡ୍ ନୋଟ୍ଟି ନେପାଳୀ ଭାଷାରେ ଲେଖାଯାଇଛି। ନୋଟ୍ରେ ପୁରୁଷ ବନ୍ଧୁ ନିର୍ଯାତନା ଦେଉଥିବା ଲେଖା ଅଛି। ଅଧିକ ସୂଚନା ପାଇଁ ଜବତ ନୋଟ୍କୁ ପୋଲିସ ଫରେନ୍ସିକ୍ ବ୍ୟୁରୋକୁ ପଠାଇଛି। ଏହି ହ୍ୟାଣ୍ଡରାଇଟିଂ ନେପାଳୀ ଛାତ୍ରୀଙ୍କର କି ନୁହେଁ, ଏନେଇ ପୋଲିସ ତନାଘନା କରୁଛି। କିଟ୍ରେ ସୁସାଇଡ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ତାଜୁବ କରିଦେଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଘଟଣା ପାଇଁ ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। କିଟ୍ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାରକୁ ନେପାଳ ସରକାର, ସେଠାକାର ଛାତ୍ର ସଂଘ କଡ଼ା ବିରୋଧ କରିଛନ୍ତି। ଏହାରି ମଧ୍ୟରେ ଏକ ଜାତୀୟ ଗଣମାଧ୍ୟମରେ ଘଟଣା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଟେକ୍ ତୃତୀୟ ବର୍ଷ ଛାତ୍ର ଆଦ୍ବିକ ଶ୍ରୀବାସ୍ତବ ନେପାଳୀ ଛାତ୍ରୀ ତଥା ବିଟେକ୍ ତୃତୀୟ ବର୍ଷର ପ୍ରକୃତି ଲାମସନଙ୍କୁ ନିର୍ଯାତନା ଦେଉଥିଲେ। ଏହାକୁ ସହି ନପାରି ବିଶ୍ୱବିଦ୍ୟାଳୟ କ୍ୟାମ୍ପସସ୍ଥିତ ହଷ୍ଟେଲ QC 4ର ରୁମ୍ ନମ୍ବର 4A125ରେ ପ୍ରକୃତି ଆତ୍ମହତ୍ୟା କରିଥିଲେ। ଅଦ୍ଭିକ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଭିଡିଓ କରି ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ପ୍ରକୃତି ପୂର୍ବରୁ କିଟ୍ ଆଡମିନିଷ୍ଟ୍ରେଟିଭକୁ ଅଭିଯୋଗ କରିଥିଲେ। ସେ ବାରମ୍ବାର ଆଦ୍ଭିକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମଧ୍ୟ କିଟ୍ର କୌଣସି ଅଧିକାରୀ ତାଙ୍କ କଥା ଶୁଣିନଥିଲେ, ବରଂ ତାଙ୍କୁ କଲେଜରୁ ବ୍ୟାନ୍ କରିଦେଇଥିଲେ। ଫେବୃଆରୀ 16 ତାରିଖ ଦିନ ବ୍ୟାନ୍ର ଶେଷ ତାରିଖ ଥିଲା। ଏହି ସମୟ ମଧ୍ୟରେ ଆଦ୍ବିକ ଫ୍ଲାଇଟ୍ ଟିକେଟ୍ ବୁକ୍ କରି ଫେରାର ହେବାର ପ୍ଲାନ୍ କରିଥିଲେ। ଠିକ୍ ସେହିଦିନ କିଛି ଉପାୟ ନ ପାଇ ନେପାଳୀ ଛାତ୍ରୀ ଜଣକ ଜୀବନ ହାରିଦେଇଥିଲେ।